ନ୍ୟୁଜ୍ ୭ ବୁମ୍ ତୁମେ ଆଗକୁ ଆଣିଲ ପ୍ରଶାନ୍ତ ଭାଇ। ହଁ, ଆଣ ବାସ୍।
ହେଇ ଆମ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଭେଟ ପଡ଼ିଗଲେଣି ଆମ ଟଙ୍କନା। ହଁ, ନନା ଚମ୍ପିଆନ ମାର୍କା ଗୋଟେ ହସ ହସିଲେଣି। ଓ ବାପଲ, ଆ ପରା ହସ ତ ହାତୀ ଦାନ୍ତ। ନନା ନୂଆ କରି ବିଧାୟକ ହେଇଛନ୍ତି ତ, ପୁଣି ଶାସକ ଦଳିଆ ବିଧାୟକ, ତେଣୁ ହସଟା ସ୍ୱାଭାବିକ କଥା। ହଉ, ବଢ଼ିଆ ନନା, ଏଇଭଳିଆ ମଲ୍ଲି ଫୁଲ ହସ ଥାଉ। ଯାହା କୁହ ମାଲିକ, ଟଙ୍କନାଙ୍କର ହସ ଲକ୍ଷେ ଟଙ୍କିଆ ହସ। ଦେଖୁଛଟି? ଆ ହା ହା। ହଁ, ନନା ବୁମ୍ ଦେଖୁଛନ୍ତି, କିଏ ଅଛି କିଏ ନାହାନ୍ତି ଖୋଜୁଛନ୍ତି। ହଉ, ଏଫାକୁ ସାମ୍ବାଦିକ ନନା କହିଲେଣି ନ୍ୟୁଜ୍ ୭ ବୁମ୍ ସାଇଟ୍ ହେଇଗଲା। ତାପରେ ଦେଖୁନ, ଟଙ୍କନାଙ୍କର କି ପ୍ରତିକ୍ରିୟା।
ନ୍ୟୁଜ୍ ୭ ବୁମ୍ ତୁମେ ଆଗକୁ ଆଣିଲ ପ୍ରଶାନ୍ତ ଭାଇ। ହଁ, ଆଣ ବାସ୍।
ନନା କହିଲେଣି ନ୍ୟୁଜ୍ ୭ ବୁମ୍ ଆଗକୁ ଆଣ।
ନ୍ୟୁଜ୍ ୭ ବୁମ୍ ତୁମେ ଆଗକୁ ଆଣିଲ ପ୍ରଶାନ୍ତ ଭାଇ। ହଁ, ଆଣ ବାସ୍।
ହଉ ଟଙ୍କନା, ନ୍ୟୁଜ୍ ୭କୁ ଗୁରୁତ୍ୱ ଦଉଥିବାରୁ ଆମ ତରଫରୁ ଗୋଟେ ସରସା ଧନ୍ୟବାଦ। ହଁ, ମହାପ୍ରଭୁ ତୁମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ହଉ, ଏବେ ଟିକେ ଶୁଣିଦେବା ଆମ ଟଙ୍କନା କି ବାଣୀ ଦଉଛନ୍ତି।
ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ ପଶ୍ଚିମ ଓଡ଼ିଶାର ତଥା କେବଳ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ମଧ୍ୟ ଗୋଟେ ଗୋଟେ ପାର୍ଟର ଗୋଟେ ଗୋଟେ ଅଂଶର ଏକ ମୁଖ୍ୟ ଗମନାଗମନର କେନ୍ଦ୍ର ଝାରସୁଗୁଡ଼ା ହେଇଛି, ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର।
ଆଚ୍ଛା, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ବାବଦରେ ନନା ଦଉଛନ୍ତି ପ୍ରତିକ୍ରିୟା। ବଢ଼ିଆ। ହଉ, ଚାଲୁ ଚାଲୁ, ନୂଆ ଓଡ଼ିଶାର ବିକାଶ ଏଇ ରକମର ଚାଲୁ। ହଉ ଟଙ୍କନା, ରହିଲୁ।
ନ୍ୟୁଜ୍ ୭ ବୁମ୍ ତୁମେ ଆଗକୁ ଆଣିଲ ପ୍ରଶାନ୍ତ ଭାଇ। ହଁ, ଆଣ ବାସ୍।